ଦୀର୍ଘ 20 ବର୍ଷର ଅପେକ୍ଷା ପରେ ପୁଣି ଥରେ ଭାରତରେ ଅର୍ଗାନାଇଜ କରାଯିବ କମନୱେଲ୍ଥ ଗେମ୍କୁ। 2030 ମସିହା କମନୱେଲ୍ଥ ଗେମ୍କୁ ଅର୍ଗାନାଇଜ କରାଯିବ ଗୁଜୁରାଟର ଅହମ୍ମଦାବାଦରେ। ଶେଷ ଥର ପାଇଁ ଭାରତ 2010 ମସିହାରେ କମନୱେଲ୍ଥ ଗେମ୍କୁ ଅର୍ଗାନାଇଜ କରାଯାଇଥିଲା ନ୍ୟୁ ଦିଲ୍ଲୀରେ। କମନୱେଲ୍ଥ ଗେମ୍ 1930 ମସିହାରେ ପ୍ରଥମ ଥର ପାଇଁ ୟାକୁ ହାମିଲ୍ଟନ, କାନାଡ଼ାରେ ଅର୍ଗାନାଇଜ କରାଯାଇଥିଲା। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ। ତ କେଉଁ କମନୱେଲ୍ଥ ଗେମ୍ରେ ଭାରତ ସବୁଠାରୁ ଅଧିକ ମେଡାଲ ପାଇଥିଲା? କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ର ଆନ୍ସର କହିବ। ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ୍କୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟକୁ ପ୍ରତ୍ୟେକ ଦିନ 7ଟାରେ ଆମେ ଡିସ୍କସନ୍ କରି ଆସୁ। ତା ସହିତ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ମ୍ୟାଗାଜିନ୍ ଆଡ୍ଡାପିଡ଼ିଆ ଆଡ୍ଡା 24/7 ଓଡ଼ିଆର ଅଫିସରେ ଆଭେଲେବୁଲ୍ ଅଛି। ତ ଅଫିସ୍ ଆସିକି ତୁମ ସମସ୍ତେ ଆଡ୍ଡାପିଡ଼ିଆ ବାଲା ମ୍ୟାଗାଜିନ୍କୁ କଲେକ୍ଟ କରିନିଅ। ଧନ୍ୟବାଦ।